Hi everyone, welcome to my mini vlog. ଆଉ ଆଜିର ମିନି ବ୍ଲଗ୍ଟା ଆରମ୍ଭ କରିଛି ଭୋର 5ଟାରୁ। 5ଟା ଆଜି ମୋ ନିଦ ଭାଙ୍ଗିଗଲା। ଆଉ ତାପରେ ଆଜି ପଞ୍ଚୁକ ଆରମ୍ଭ। ତ ଆସିକି ବାହାରେ ଗେଟ୍ ପାଖରେ ଆସିଲି, ସୂର୍ଯ୍ୟଙ୍କୁ ପ୍ରଣାମ କଲି। ତାପରେ ବାହାରେ ଟିକେ ବୁଲିଲି। ଏତେବେଳକୁ 5:30 ହେଇଯାଇଥିଲା। ଆଉ ମୁଁ ଘର ଫର ସବୁ ଓଳାଓଳି କରିଦେଇକି ବାହାରକୁ ଆସିଥିଲି। ଯେତେବେଳେ ଦେଖିଲି ଟିକେ ଅନ୍ଧାର ହେଇଛି ତ ମୁଁ କହିଲି ଘର ଫର ଓଳେଇ ଦେଇକି ବାହାରକୁ ଯିବା। ଏଠି ଗଙ୍ଗଶିଉଳି ଫୁଲ ପଡ଼ୁଛି। ଗଙ୍ଗଶିଉଳି ଫୁଲ ଯେଉଁ ବାସ୍ନା, ଆଉ ଦେଖିବା ପାଇଁ ଭାରି ବଢ଼ିଆ ଦେଖାଯାଉଛି। ତାପରେ ଦୁଆର ଫୁଆର ସବୁ ଓଳାଓଳି କରିସାରିକି ମୁଁ ଦୁଆରଟାକୁ ଧୋଇ ଦେଇଥିଲି।
ଧୋଇକି ଯାଇଛି।
ଧୋଇ କାହିଁକିନା ଚିତା ଏ ଯେଉଁ ମୁର୍ଜ ପକେଇବି ନା, ତ ସେଥିପାଇଁ କୁକୁର ଗୁରା ବି ଆସିକି ଆମର ଶୋଉଛନ୍ତି। ତାପରେ ଆସିକି ଟିକେ ଚା ପିଇଲି। ଚା ପିଇକି ଗାଧୋଇ ସାରିକି ଆସିଲି ଆଉ ଏମିତି ମୁର୍ଜ ପକେଇଦେଲି। ଯେତେଟା ଆମର ଟିକେ ଛୋଟ ସ୍ପେସ୍ ରହୁଛି, ତ ଟିକେ ପକାଇବା ପାଇଁ ଇଏ ହେଉଛି, ସେଥିପାଇଁ ଛୋଟ ଛୋଟ ବନେଇବାକୁ ଅଛି। ଆଉ ତାପରେ ଠାକୁର ଘର ଧୁଆ ଧୁଇ କରିଦେଇଛି। ମୁର୍ଜ ହେରିକା ପକାପକି କରିଦେଇକି ଟିକେ ମନ୍ଦିର ଆସିଲି। ମନ୍ଦିର ଟିକେ ଦୀପ ଲଗେଇଦେଲି। ଏଇଟା ଆମର ଶିବ ମନ୍ଦିର, ବଢ଼ିଆ ସଜା ହେଇଛି। ମଝିରେ ଯଜ୍ଞ ଥିଲା ତ ସେଥିପାଇଁ। ତାପରେ ଆସିଲି ଗୋପାଳଜୀ ମନ୍ଦିର। ଏଠି ଆମର ଖୁଡ଼ି ମୁର୍ଜ ପକାଉଛନ୍ତି, ସେ ମୋତେ ଦେଖିକି ହସୁଛନ୍ତି। ଆଉ ତାଙ୍କ ସହିତ ଟିକେ କଥା ହେଲି। କଥା ହେଇସାରିକି ଦୀପ ଟିକେ ଲଗେଇ ଦେଇକି ଆସିଲି। ଆସିକି ଘରେ ଠାକୁର ପୂଜା ହେରିକା ସବୁ କଲି। ମୁଁ ପୂଜାଟା କରିକି ଯାଇନଥିଲି, ଠାକୁରଙ୍କର ଯାହା ସବୁ ଅଲଗା ସବୁ କାମ ଥିଲା ସବୁ ସାରିଦେଇକି ଯାଇଥିଲି। ପୂଜା କରିସାରିକି କ'ଣ ଜଳଖିଆ କରିବି ବୋଲି ଭାବିଲି। ସିମେଇ କରିଥିଲି, ସମସ୍ତେ ଖାଇଥିଲେ। ଆଉ ଲଞ୍ଚରେ ଯେହେତୁ ବିନା ପିଆଜ ରସୁଣ ଦେହ ଆମର ଚାଲିଛି, ବହୁତ ଦିନ ହେଇଗଲାଣି, ତ ସେଥିପାଇଁ ଭଜା, ଡାଲି ଆଉ ମିକ୍ସ ତରକାରୀ, ଭାତ କରିଥିଲି। ଆମ ଘରେ ଏବେ ପ୍ରାୟ ଟାଇମ୍ ଖାଲି ମିକ୍ସ ମିକ୍ସ ହେଉଛି। ତ ଏଇଟା ହେଲା ଆଜିର ଲଞ୍ଚ।